ସେ ପୁରା ସୁଖା କେନ୍ଦୁ ତକ ଅଛି ତାକର, ବୁଝୁଛ କି ନି? ତ ମାନେ ଅନଲିମିଟେଡ ଗାନାକେ କେତେ ସୋର କରବ? ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯେତେବେଳେ ସିଡି କ୍ୟାସେଟ ଚାଲିଥିଲା, ଗାନା ଭିତରେ ଭିତରେ କିଛି କମେଡି ଭିଡିଓ ମାନେ ଆପଣମାନେ ଦେଖବାର୍ କେ ପାଉଥିଲେ। ଆଉ ସେ କମେଡି ଭିଡିଓ ମାନେ ବିଶେଷ କରି ତ ସେ ଯେନ୍ କ୍ୟାସେଟର ଗାନା ହିଟ୍ ନାଇଁ ଥିଲେ ବି ସେଥିରେ ସେ କମେଡି ଲାଗି ବୋଲି ସେ ଗାନା ଚାଲି ଯାଉଥିଲା। ଆଉ ସେ ସେନ୍ତା ଜଣେ କମେଡିଆନ ଯେ କି ମୁଇଁ ବାପା କହେସି, ଫଣୀନ୍ଦ୍ର କୁମାର, ମାନେ ଫଣୀନ୍ଦ୍ର ପ୍ରସାଦ ପଣ୍ଡା ଆମର। ସେ ଆଉ ସମ୍ବଲପୁରରେ ରହୁଛନ୍ ସତ, କିନ୍ତୁ ତାଙ୍କର ଘରଟା ଆମର ଘୁଷୁରାଗୁଡ଼ା ପାଖେ, ସେନର ଗଅଁତିଆ ହନ୍ ସେ। ଆଉ ସେ ମତେ ସବେ ସବେ କହେସନ୍ କି ଯୋଗେ ଯୋଜୋ ମୋର୍ ଯୁଡ଼େ ବୁଆ। କାଁ କରି ବେଲେ ଗାଁରେ ଗୁଟେ ମା ବୁଆ ଆଉ ଗୁଟେ ମୋର୍ ମା ବୁଆ ସମ୍ବଲପୁରରେ ଅଛନ୍, ଆର୍ ସେଟା ମୋର୍ ବାପା ହନ୍। ଆଉ ମତେ ଆଜ ତକ୍ ତାର ମାନେ ମୋର୍ ପୁଅ ହିସାବେ ମତେ ଆକ୍ସେପ୍ଟ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ପୁଅ ବୋଲିକିରି ଆକ୍ସେପ୍ଟ କରିଛନ୍ ବେଲେ ବି ତାଲି ମାରୁଛନ୍, ଦେଖ ତ। ମତେ ଜଣେ କିଏ କକା ବୋଲିକିରି ଆକ୍ସେପ୍ଟ କଲେ ବି ତାଲି ମାରବ କାଁ ବୋ? ଏନ୍ତା କରବ ଯେ ହେବା। ତାରପରେ ତାଙ୍କର ୟୁନିକ୍ ଷ୍ଟାଇଲର କମେଡି ଲାଗି ଫେମସ, ଯେ କି ଆପଣମାନେ ରାଜଜୁଟକ କ୍ୟାସେଟ ଦେଖିଥିବେ, ସମ୍ବଲପୁର ନୁ ବରଗଡ଼ କ୍ୟାସେଟ ଦେଖିଥିବେ। ତାଙ୍କର ସୁପର ଡୁପର ୟୁନିକ୍ ଭଏସ, ତାଙ୍କର ଭଏସ ହିଁ ତାଙ୍କର ତାର ନାକିନି, ମୁଇଁ ତାଙ୍କର ଭଏସର ଦିଲ ସେ ଫ୍ୟାନ୍ ହେ। ନିର୍ମଲ ସିଂ ଦାଦାଙ୍କର ଲାଗି ଗୋଟେ ଜୋରସୋର ତାଲି ହେବାର କଥା। ଆଉ thank you very much ଦାଦା କି ଆପଣ ଆସିଲେ ଆମର ଏଠାନକେ। ଆମର ଫିଲ୍ମର ଟୋଟାଲ ଆର୍ଟିଷ୍ଟ ଇନ ମାତ୍ର ତିନି ଚାରି ଜଣ ଅଛୁଁ, ପାଞ୍ଚ ଜଣ ଖଣ୍ଡେ ଅଛୁଁ, ବାକି କିଛି ଆର୍ଟିଷ୍ଟ ନାଇଁ ଆସି। କାଁ କରି ବେଲେ ଆଜି ହନୁମାନ ଜୟନ୍ତୀ ହେ, ସମସ୍ତଙ୍କର ଗାଁରେ ନିହାତି ଭାବେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିଛେ। ତ ଯେନ୍ ମାନେ ବି ସୁବିଧା ଟାଇମ ଦେଖିକିରି ବାହାରିକିରି ଆଇଛନ୍, ତାକୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ସାଙ୍ଗେ ରୂପଧର ଦାଦା, ଯେ କି ଆପଣମାନେ ବେଣୁ ଦାଦାର କମେଡି ଟିମରେ ମୁଇଁ ଯେତେବେଲେ ଷ୍ଟେଜ ପ୍ରୋଗ୍ରାମ କରୁଥିଲି, ଆପଣମାନେ, ମୁଇଁ ତ ପାଖାପାଖି କେତେ 2.5 ବରଷ କି 3 ବରଷ କଲୁ ନାଇଁ କେନ୍ତା ହିସାବ କର୍ମା ବେଲେ ପାଖାପାଖି 150ଟା ଖଣ୍ଡେ ନାଇଁ କରିଥିମା। ତ ରୂପଧର ଦାଦା ଲାଗି ଗୋଟେ ଜୋରସୋର ତାଲି ହେଇଯାଉ ପ୍ଲିଜ। ଆଉ ସେ ବି ଇ ମୁଭିରେ ଅଛନ୍। ଇ ମୁଭିରେ ସେ ମୋର୍ ବାପା କ୍ୟାରେକ୍ଟର କରୁଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ। କାଁ କରି ବେଲେ ମୋର୍ କ୍ୟାରେକ୍ଟର ଯେନ୍ତା ବାଛିଛେ, ପୁରା ତାକର ମୁହଁଟା ବି ଏନ୍ତା ଦିଶସି। ଆଉ ତାକର ସାଙ୍ଗେ ବୁଧ ଦା, ଯେ କି ଆମର ଯେତେବେଲେ କମେଡି ଶୋ ହଉଥିଲା, ଆଙ୍କରିଂ ସାଙ୍ଗେ ସେ ଗୁଟେ ବହୁତ ବଢିଆ ତାର ମାନେ କ୍ୟାରେକ୍ଟର, ମାନେ ଭେଟରନେଟିଭ ଆକ୍ଟର ଆନସେ। ଭେଟରନେଟିଭ ବୋଲେ ଠିକ କହିଲି କି ଦା? ଠିକ କହିଲି ନା ଦା? ଇଂଲିଶ ଦୁଇ ଚାରି ପଦ ଶିଖିଛେ ତ କହିଦେସି ବୋଲସି। ତ ସେ ବି ଆଇଛନ୍, ତାକୁ ବି ବହୁତ ବହୁତ ଧନ୍ୟବାଦ। ଆମର ଫିଲ୍ମ ଏଛେନ୍ ଟାଇମରେ ଆମର ଫିଲ୍ମରେ ମୋର୍ ସାଙ୍ଗେ ସାଙ୍ଗେ ପାଖାପାଖି 13 ଜଣ କମେଡିଆନ ଅଛନ୍ ଆହୁରି, ସମ୍ବଲପୁରୀ ଫିଲ୍ମ ହେ ଯେହେତୁ। ଆଉ ଏଠାନେ ଉପସ୍ଥିତ ଅଛନ୍ ସେ 13 ଜଣ ଭିତରୁ ଆହୁରି ଦୁଇ ଜଣ ସ୍ପେଶାଲ କମେଡିଆନ ଉପସ୍ଥିତ ଅଛନ୍, ମିଷ୍ଟର ଚାନ୍ଦ ଭାଇ ଆଉ ବଣ୍ଟି ଦାଦା। ତାଙ୍କର ଲାଗି ଗୋଟେ ଜୋରସୋର ତାଲି ହେବାର କଥା ପ୍ଲିଜ। ଆଉ thank you very much ଚାନ୍ଦ ଭାଇ ଆସବାର ଲାଗି। ଆମର ଟୋଟାଲ ଫିଲ୍ମର ଯିଏ ମ୍ୟୁଜିକ ଦାୟିତ୍ୱ ନେଇଛନ୍, ଯିଏ କି ତାର ମାନେ ଟୋଟାଲ ବିଜିଏମ ନୁ ଧରିକରି ଟୋଟାଲ ସବୁ ଫିଲ୍ମର ସଙ୍ଗ ତକ୍, ସୁବୋଧ ମହାରଣା ଦାଦା, ସେ ବି ଆମର ଏখানে ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you very much ଦା। ଆଉ ଏନ୍ତା ସମିଆତି ଆମେ ଆହୁରି ଜଣେ ସ୍ପେଶାଲ ଜଣେକେ ପାଇଛୁ, ଯାହାକେ କି ମୋର ସାଙ୍ଗେ ତାଙ୍କର ଟିକେ ଅଲଗା ସମ୍ପର୍କ। କାଁ କରି ବେଲେ ଦିନ ଥିଲା କି ଆମର ବାଲ ଷ୍ଟାଇଲ ବି ସମାନ ଥିଲା, ମୋରଟା ଟିକେ କୁଚକୁଚିଆ ଥିଲା ଯେ ଛାଟ କରି ଦେଇଥିଲି ମଝିତି। ମନୋଜ ସିଂ ସାର୍ ଲାଗି ଗୋଟେ ଜୋରସୋର ତାଲି ହଉ ପ୍ଲିଜ। ଆଉ ମନୋଜ ସିଂ କିଏ ବୋଲି ଆମର ଗାଁର ଲୋକ ବହୁତ ଲୋକ ନାଇଁ ଚିହ୍ନିଥିବ ବୋଲେ ମୁଇଁ କହି ଦଉଛେ, Everything for You YouTube channel ଅଛେ, ସେଲ୍ଫି ବେବେ କହ କି ତୁମେ ମଣ୍ଟୁ ଚୁରିଆର ପାଖାପାଖି ଛଅଟା ଖଣ୍ଡେ ଗାନା। ଆଉ ଗୋଟେ କଥା, ଓଡ଼ିଶାର top view song Everything for You ଚ୍ୟାନେଲରେ ଅଛେ, ସେଥିର୍ ଲାଗି ଆମର ଲାଗି ସେଟା ତ ଗୋଟେ ବହୁତ ବଡ଼ ପ୍ରାଉଡ ଜିନିଷ ହେ। Thank you very much all of you. ତାର ସାଙ୍ଗେ ସାଙ୍ଗେ ଆଶିଷ କ୍ରିଏସନ ଭାଇ, ଯିଏ କି ଆଶିଷ ଭାଇ ଅଛନ୍, ଆମର ଟୋଟାଲ ମାନେ କାଷ୍ଟିଂ ନୁ ଧରିକରି ଲୋଗୋ କାମ, ଟୋଟାଲ ଫିଲ୍ମର ଟୋଟାଲ ଟାଇଟଲିଂ ସବୁ ସେ କରୁଛନ୍, ତ ତାଙ୍କୁ ବି ଦିଲ ସେ thank you very much ହେ। ଆଉ ମୁଇଁ ବେଶୀ ଟାଇମ ନେବା ଲାଗି ନାଇଁ ଚାହବାର୍। ଆଉ ଗାଁ ଲୋକ ଭାବୁଥିଲେ କି କିଛି କାର୍ଯ୍ୟକ୍ରମ କରବେ ବୋଲି। ମୁଇଁ ଗୁଟେ କଥା କହେମି, ଇ ଦେଖେ କିନି ଗୁଟେ କାମ କର, ଥପା ଅଛେ, ବଡ଼ ସେଇ ଥପା ଅଛେ, ଢାପି ଦିଅ ନା କେନ ଗୁଟେ।
କୁଣ୍ଡେଲ ଢାପି ଦେମା।
ସୋ, ନାଇଁ, ଏନ୍ତା ଥିସନ୍, ସବୁଠାନ ଗୁଟେ ଗୁଟେ ଥିସନ୍, ଜରୁରୀ ହେ। ନାଇଁ, ଭଡ଼ା ତେ ନାଇଁ ଆସି, ସେ ଭଡ଼ା ଯିବାର ଲାଗି ଚାହୁଁଛନ୍ ଯେ ସେ ତାଙ୍କର ଟେମ୍ପୁ ନାଇଁ ଚଲବାର। ତ ଫରଗେଟ୍ ଇଟ୍। ମୁଇଁ ଯେନ୍ ମାହୋଲ ଲାଗି କରିଛେଁ, ଆଜି କିଛି କାର୍ଯ୍ୟକ୍ରମ ନାଇଁ ହୁଏ, ଖାଲି ଗୁଟେ ଶୁଭ ମୁହୂର୍ତ୍ତ ହେ କି ଆଜି ଗୁଟେ ମୁଇଁ ଇ ଜାଗାରେ ପଥରଟେ ଖାଲି ସ୍ଥାପନା କରାହେଇଥିଲା ହନୁମାନ ମନ୍ଦିର, ହନୁମାନ ଭଗବାନକେ। ଦୀର୍ଘ 7-8 ବରଷ ପୂର୍ବରୁ ଆମେ ଇନ ପୂଜା ଚାଲିଥିଲା। ମୋର୍ ଦ୍ୱାରା ଯାହା ସମ୍ଭବ ହେଲା ଆଉ ଆପଣମାନଙ୍କର ପଡ଼ାର ସହଯୋଗ ଯାହା ବି ହେଲା, ସେ ମାଧ୍ୟମରେ ଆଜି ସକ୍ସେସଫୁଲି ଆମର ପଡ଼ାର ସାମ୍ନାରେ ମୁଇଁ ବଜରଙ୍ଗ ବଲିଟେ ସ୍ଥାପନା କଲା। ସେଟା ମତେ ଗୁଟେ ଏତେ ଖୁସି ଲାଗୁଛେ କି ନିହାତି ଭାବେ ମୋର୍ ପଡ଼ାର ସମସ୍ତଙ୍କୁ, ମୋର୍ ଗାଁର ସମସ୍ତଙ୍କୁ, ଯେନ୍ ମାନେ ବି ସାହାଯ୍ୟ କରସନ୍, ଦିଲ ସେ thank you very much ଆଉ ବହୁତ ବହୁତ ଧନ୍ୟବାଦ। ମୁଇଁ ଇ ମାଟିର ଛୁଆ ଏ, ମୁଇଁ ଏନ୍ତା ବାହାରୁ ନାଇଁ ଆସି କି ମୁଇଁ ନେତା ନୁହେଁ ଯେ ଭାଷଣ ନାଇଁ ଦେବାର। ସୋ ମୁଇଁ ଯେନ୍ଟା କହୁଛେଁ, ମୁଇଁ ଦିଲ ଭିତରୁ କହୁଛେଁ, କାଏଁଥିର୍ ଲାଗି ଯେ କି ଇନ ଛୁଆଟେ ଯାଇକିରି ସମ୍ବଲପୁରୀ ଫିଲ୍ମଟେ ବନାବା। ସମ୍ବଲପୁରୀ ଫିଲ୍ମଟା ଯଦି କେହି ବି ବନେଇ ପାରୁଥିତେ କି ନି, ବେଲେ ମାସକ ଚାରଟା ଲେଖା ବନେଇକରି ରିଲିଜ କରୁଥିତେ। ବନାବାରଟା ବହୁତ ତକଲିଫ ହେ, କିନ୍ତୁ ମତେ ଯେତେ ଜଣଙ୍କର ନାଁ ଧରଲି ନ, ଏତେ ଜଣଙ୍କର ଖାଲି ମୋର୍ ମୁଡ଼େ ହାତ ଥିବା ନାଇଁ କେଁ, ହିନ୍ଦୀ ଫିଲ୍ମ ବି ବନାମି, ଗ୍ୟାରେଣ୍ଟି ହେ। ତ ଆଜିର ଶୁଭ ମୁହୂର୍ତ୍ତ କାମକେ ମୁଇଁ ଆଗକେ ବଢ଼ାମି, ଆଉ ବେଶୀ ଟାଇମ୍ ନାଇଁ ନିଏ। ମୁଇଁ ଖାଲି ଆମର ଗେଷ୍ଟ ଯେନ୍ ମାନେ ଆସିଛନ୍, ତାଙ୍କୁ ଟିକେ ଇନଭାଇଟ୍ କରିକିରି ଆମର ମୁହୂର୍ତ୍ତଟା ଇଏ କରିଦେଇକିରି ତାରପରେ ଆମେ କ୍ଲୋଜ କରିଦେମା କାର୍ଯ୍ୟକ୍ରମ। କାଁ କରି ବେଲେ ଦାଦା ମାନେ ତାଙ୍କର ମୂଲ୍ୟବାନ ସମୟ ଦେଇକିରି ଆମର ଏଠାନକେ ଆସିଛନ୍। ସୋ ପହଲା ମୁଇଁ ସ୍ୱାଗତ କରମି ପ୍ରମୋଦ ଦାଦା, ମଞ୍ଚ ଉପରକେ ଟିକେ ଆସବେ ଦାଦା। ଦାଦା, ମାନେ ସେ ଯେନ୍ ଏନ୍ତା ନାଇଁ ନାଚ କାଁ ଗୁଟେ, ମୁଇଁ ନାଇଁ ଜାନେ ଦାଦା ଏନ୍ତା ନାଚି, ବାକି ତମର ଡାନ୍ସ ମତେ ଏତେ ଖୁଶ ଲାଗ୍ସି କି ନାଇଁ, ବିଶ୍ୱାସ କର, ମୋର୍ କଲଜା ଫେଫଲା ଇଆଡ଼େ ସିଆଡ଼େ ହେଇଯାଏସି। ତ ଫିର ବି ଗୁଟେ କଥା କହେମି କି ପ୍ରମୋଦ ମହାପାତ୍ର ଦାଦାକେ ଆମେ ଆମର ଗାଁ ଥି ଆଗରୁ କେବେ ଦେଖିଛୁ କାଁ?
ନାଇଁ, ନାଇଁ, ନାଇଁ।
କିଏ କହେଲା ବୋ? ମୋର୍ ବିହାଘର ନାଇଁ ଆସି ନା, ଏନ୍ତା କହେବ। ହାଁ? ଠକୁଛନ୍ ମାନେ ଦେଖିଛନ୍। ତ ମୁଇଁ ଦାଦା, ଆପଣଙ୍କର ମୁହଁନୁ ଖାଲି ଦୁଇ ପଦ ଆଶୀର୍ବାଦ ଚାହେମି। ଯେହେତୁ ଗୁଟେ ମୁଇଁ ଏତେ ବଡ଼ ଜିନିଷ, ବଡ଼ ଷ୍ଟେପଟେ ମୋର୍ ଲାଗି ତ ବହୁତ ବଡ଼ ଷ୍ଟେପ ହେ। କାଁ କରି ବେଲେ ମୁଇଁ ଏକଲା କରିପାରମି ବୋଲି ନାଇଁ ଭାବିଥାଇ। ଆପଣମାନଙ୍କର ସହଯୋଗ ଇଟା ଯେନ୍ ଠିଆ ହେଇକରି ଯେନ୍ ମତେ ସାହସଟେ ଜୁଟେଇ ଦେଲେ, ସେତ୍କି ମୋର୍ ଲାଗି ବଡ଼ ହେ। ତ ଦାଦା, ଆପଣଙ୍କର ମୁହଁନୁ ଖାଲି ଦୁଇ ପଦ ଆଶୀର୍ବାଦ ମୁଇଁ ଚାହେମି।
Thank you ଜୋଜୋ, ସବକୁ ଜୁହାର। ଆକ୍ଚୁଆଲି ବହୁତ ଜଣ ଫିଲ୍ମ କରୁଛନ୍, ଓଡ଼ିଆ କରୁଛନ୍, ହିନ୍ଦୀ କରୁଛନ୍, ଅଲଗା ଅଲଗା ଭାଷାରେ କରୁଛନ୍, କିନ୍ତୁ ଯୋଗେଶ ଆଜି ସମ୍ବଲପୁରୀ ମୁଭିଟେ କରବାର ସାହସ କରିଛେ। ସେ ଚାହିଁଥିତା ବୋଲେ ସମ୍ବଲପୁରର କେନ୍ ବଡ଼ ହୋଟେଲ ଗୁଟେରେ ମୁହୂର୍ତ୍ତ କରିପାରିଥିତା। ସେ ସମ୍ବଲପୁରୀ ଫିଲ୍ମ କରିଛେ, ସମ୍ବଲପୁରୀ ମାଟି ଲାଗି ତାର ପ୍ରେମ ଆଏ, ଆଉ ମୁହୂର୍ତ୍ତ ଇ ଗାଁରେ ରଖିଛେ, ତାର ନିଜର ଗାଁ ଲାଗି ଏଟା ତାର ପ୍ରେମ ଆଏ। ତ ଟୋଟାଲ ମାମୁଁ ଘର ସମ୍ବଲପୁର ଟିମ୍ କେ ଆମର ଆଡୁ ଅଲ୍ the best. Film ବହୁତ ବଡ଼ ହଉ, ଆଗକେ ଯେନ୍ତା ଫେର ଗୁଟେ ନୂଆ ସୂତ୍ରଧାରଟେ ଖୁଲବା ଫିଲ୍ମ ବନାବା, ସେଇ ହିସାବରେ ମୁଇଁ ଅଲ୍ the best କହେମି ଜୋଜୋ କେ ଆଉ ଟିମ୍ କେ। Thank you.
Thank you, thank you. ଟିକେ 2 ମିନିଟ୍ ୱେଟ୍ କର। ମୁଇଁ ବର୍ତ୍ତମାନ ଡାକମି ଭାରତ ଗୌରବ ଦାଦାଙ୍କୁ, ଟିକେ ମଞ୍ଚ ଉପରକେ ଆସବେ। ଆଉ ତାଙ୍କର ମୁହଁରୁ ବି ଆମେ ଆମର ଫିଲ୍ମ ଲାଗି ଦୁଇ ପଦ ଆଶୀର୍ବାଦ ନିହାତି ଭାବେ କାମନା କର୍ମା।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ମା ସମଲେଇ। ଦାଦା ଯେନ୍ଟା କହିଲେ, ମୋର୍ ମନରେ ବି ହେଟା ଥିଲା। ହେଟା ସବୁଥିରୁ ବଡ଼ ଜିନିଷ୍ ହେ। ବାକି ସଭେ ତ ଫିଲ୍ମ ବନାସନ୍, ଏ ହିନ୍ଦୀ ହଉ, ଓଡ଼ିଆ ହଉ, ସମ୍ବଲପୁରୀ ହଉ, ଯାହା ବି ହଉ, ଯେନ୍ଟା ତମେ ଭାବିଛ ଆମର ସମ୍ବଲପୁରୀ କଲଚର ଲାଗି, ନିଜର ଗାଁ ଲାଗି, ନିଜର ମାଟି ଲାଗି, ଆଉ ଟୋଟାଲ ଇଣ୍ଡଷ୍ଟ୍ରି ଲାଗି, ଆଉ 17-18 ଜଣ କମେଡ଼ିଆନ ଅଛନ୍ ବୋଲି କହୁଥିଲ, ବୋଲେ ସେଟା ବି ଗୁଟେ ସମସ୍ତଙ୍କର ଲାଗି ଗୁଟେ ଏକ୍ସପୋଜର ହେ।
ଆଉ ଗୋଟେ ନୂଆ କନସେପ୍ଟର ନିଶ୍ଚିତ ଭାବେ ଗୋଟେ ଫିଲ୍ମ ଲାଗୁଛି ଏଇଟା। ଆଉ ସେଥିଲାଗି ଟୋଟାଲ ଟିମ୍କେ ଆଉ ତମର ସାଙ୍ଗେ ଯେନ୍ମାନେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରୁଛନ୍, ସବୁଥିରୁ ମାନେ ୱାନ୍ ଅଫ୍ the best ନାଇଁ, ଟୋଟାଲ ବେଷ୍ଟ ଟିମ୍ ଅଛନ୍। ପୋଷ୍ଟରରେ ଅଛେ, ସୁବୋଧ ଅଛନ୍, ଆମର ବିଶ୍ୱଜିତ ଅଛନ୍, ମନୋଜ ତ ହେନ୍ତେ ହିଁ, ଆଉ କଞ୍ଚା ସମ୍ବଲପୁରୀ ତ ହେନ୍ତେ ହିଁ ସବୁବେଳେ କଞ୍ଚା ହେଇକି ଥାଉ ଶୁଭମ। ଆଉ ଇତାନୁ ଆଉ ବାକି ମଜା କଥାଟା ହେଲା ଯେ ଆମର ରୋହନ କୋଲ୍ଡ ଡ୍ରିଙ୍କସ୍ ଆମକୁ ଦଉଥାଏ ତ ବୋଲେ ମୁଇଁ କହିଲି, ତୋର୍ନୁ ବଞ୍ଚିକିରି ଆମର ନିକେ ଆସୁଛେ ବୋଲେ ବଡ଼ କଥା ହେ ବୋଲେ ନିଶ୍ଚିତ ଭାବେ। ଆଉ ବହୁତ ବହୁତ ଧନ୍ୟବାଦ। ଆମର ରସିଆପାଲିର ସବୁ ଯେତିକି ବି ଆମର ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ପ୍ରଣାମ। ଆଉ ସମସ୍ତେ ଆଶୀର୍ବାଦ କରୁନ୍ ଯେ ଆମର ଏଇ ଗାଁର ପିଲା, ଆମର ଭାଇ ଯେନ୍ଟାକି ଯେନ୍ ଗୋଟେ ନୂଆ ଷ୍ଟେପ୍ଟେ ନଉଛନ୍ ଆମର ଇଣ୍ଡଷ୍ଟ୍ରି ଲାଗି, ଆଉ ସେ ନିଶ୍ଚିତ ଭାବେ ସଫଳତା ପାଇବେ, ଏତିକି କହିମି। ଜୁହାର, ଜୟ ମା ସମଲେଇ।
Thank you da, thank you very much. ମୁଇଁ ବର୍ତ୍ତମାନ ଷ୍ଟେଜକେ ଡାକମି ଫଣୀନ୍ଦ୍ର ପଣ୍ଡା, ଯିଏକି ଆପଣମାନେ ଜଲଦେବତା ବେଲେ ଭଲସେ ଜାନସନ୍ ଲୋକ ତାକୁ। ହଁ, ଜଲଦେବତା କମେଡି ଥି ତାକୁ ସେ ଜଲଦେବତା ବାହାରିଥିଲେ ତ ବେଲେ ଏଇ ତ ମୁଇଁ ଯେହେତୁ ସେ ଫିଲ୍ମରେ ଗୋଟେ ମେଜର କ୍ୟାରେକ୍ଟରରେ ଅଛନ୍, ଆଉ ମାନେ ଆମର ଜେପି ପ୍ରଡକ୍ସନ ସାଙ୍ଗେ ନିହାତି ଭାବେ ଆରମ୍ଭ ଦିନୁ ଆମର ସାଙ୍ଗେ ଜଡ଼ିତ ଅଛନ୍, ତ ତାଙ୍କର ମୁହଁନୁ ବି ଆମେ ଇ ଫିଲ୍ମ ବାବଦରେ ଦୁଇ ପଦ ଶୁଣବାର ଲାଗି ଚାହିଁମୁ।
ସମସ୍ତଙ୍କୁ ଜୁହାର, ମୋର ସାର୍ମାନଙ୍କୁ ସ୍ନେହ। ଯୋଗେଶ ଜୋଜୋ ମୋର ଛୁଆ ହେ। ତାର ଆଗକେ ବଢ଼ଲେ ତ ବାପ ତ ଜରୁର ଖୁସି ହେବା। ତାହାକେ ମୁଇଁ ଆଜ ମୁଇଁ ବହୁତ ଦିନ ଦେଖିଛେ। ଆର୍ ଆଜକା ମୁଇଁ ଗର୍ବ କରୁଛେ ଯେ ମୋର ଛୁଆ ଆଜକା ପ୍ରଡ୍ୟୁସର ବନୁଛେ। ଖାଲି ଗୋଟେ କଥା କହିବି ମୁଇଁ, ଏଇଟା ମୋର ସାନ ଭାଇ ପ୍ରମୋଦ, ଭାରତର ମୋର ସାନ ଭାଇ ହେ। ତ ଗୋଟେ ଖାଲି ପୁରୁଣା ହିନ୍ଦୀ ଡାୟଲଗଟେ ମୁଇଁ କହିବି ମୋର ପୁଅ ଲାଗି। खुदी को कर बुलंद इतना कि हर तकदीर लिखने से पहले खुदा अपने बंदे से पूछे कि तेरा रजा क्या है। ଆଜି ତୁମର ମାନଙ୍କର ସାହାଯ୍ୟ ସହାନୁଭୂତି ଥାଉ, ସମସ୍ତେ ଆଶୀର୍ବାଦ କର ଯେ ଯୋଗେଶ ଜୋଜୋ ସିନେମାଟେ ତିଆର କରି କରି ବୁଲନ୍ଦିକେ ତାର ଛୁଁ, ଏତ୍କି ମୋର ଆଶୀର୍ବାଦ ଅଛେ।
Thank you ବାବା, thank you. ମୁଇଁ ବର୍ତ୍ତମାନ ଇ ଫିଲ୍ମର ଆଉ ଜଣେ ମୁଖ୍ୟ ଭୂମିକାରେ ଅଛନ୍। ଯେହେତୁ ଏଇଟା ଗୋଟେ କମେଡି ବେସିକ ଫିଲ୍ମ ହେ, ତ ପ୍ରାୟ କମେଡିଆନ ହିଁ ଅଛନ୍। ତ ମୁଇଁ ନିର୍ମଲ ସିଂ ଦାଦାଙ୍କୁ ଅନୁରୋଧ କରମି, ସେ ମଞ୍ଚ ଉପରକେ ଆସବେ। ତାଙ୍କର ମୁହଁନୁ ଆମେ ଇ ଫିଲ୍ମ ବାବଦରେ ଦୁଇ ପଦ ଖାଲି ଶୁଣମା, ଅତି ସଂକ୍ଷିପ୍ତରେ।
ବହୁତ ବହୁତ ଧନ୍ୟବାଦ ମୋର ସ୍ନେହର ଭାଇ ଯୋଗେଶ। ଆଉ ଭଲ ପ୍ରୟାସ କରିଛ, ଆଗକେ ସକ୍ସେସ୍ ହେମା। ଆଉ ତିନିଟା ଯେତିକି କହିଲେ ତ ମୁଇଁ ଜହ କହି ନାଇଁ ପାରେ। ଇଟା ପୁରା ସତ୍ କହୁଛନ୍, ବୁଝିଲେ କି ନି? ମୁଇଁ ଏକା ଉଷାର କିଛି କହି ନାଇଁ ପାରେ। ଯେନ୍ଟା କହିଲେ ଇଟା ମାନେ ସକ୍ସେସ୍ ହେବା, ଆଉ ଯୋଗେଶ ଭାଇର ନାଁକେ ଆଉ ଟିକେ ଆଗକେ ଯିବା। ଆଉ ହମକେ ମାନକେ ନେଇଛନ୍, ମୁଇଁ ଏନ୍ତା ପେଲେ ନାଇଁ ପାରଲେ, ଏନ୍ତା ତ ପେଲାମି, ଏନ୍ତା ଯେନ୍ତା ହଉ ଚଘାବାର ଅଛେ। ଆଉ 2 ନମ୍ବର କଥା, ସମସ୍ତଙ୍କର ଆଶୀର୍ବାଦ, ଇନର ଗାଁର ଦେବାଦେବୀ ଯେତ୍କି ଅଛନ୍, ଇ ସମସ୍ତଙ୍କର ଭଲ ପାଇବାର ଅଛେ ବୋଲିକିରି ଆମେ ମାନେ ମିଳିମିଶିକିରି କାମ କରୁଛୁ। ସମସ୍ତେ ଭଲ ପାଉଛନ୍ ଆମକେ। ଆଉ ଏଖେନ୍ ମାମୁଁ ଘର ସମ୍ବଲପୁର ଯେନ୍ ଫିଲ୍ମଟା ହେବା, ଇଟା ବହୁତ ପରିମାଣରେ ଭଲ ପାଇବାର ଦେବେ ଆଉ ସକ୍ସେସ୍ ହେବା। ଇତାର ପରେ ପାର୍ଟ 2 ହେବା, ସସ୍ପେନ୍ସ ହେ, ତୁମେ ବି ନି ଜାନି। ସେଟା ହଉଛେ ମାଇ ଘର ଝାରସୁଗୁଡ଼ା। ହେନ୍ତା ଗ୍ୟାଦରିଂ ହେଇକିରି ଫିଲ୍ମଟା ଫେର ସୁପର ହିଟ୍ ହେବା। ମାମୁଁ ଅଛନ୍ ବୋଲେ ମାଇ ନେ ହନ୍, ମାଇ କି ଅଛ, ଆରାମ ରହ, ଡରବା ଦରକାର ନାହିଁ। ଆମେ ଗୋଟିଏ ବେଟିଏ ଲୋକ ଷ୍ଟେନ୍ ଗନ୍ ଭରା ନେଇକି ଫାୟାରିଂ କରିଦେବୁ। ଏ ସାର୍, ଓକେ, thank you, ବହୁତ ବହୁତ ଧନ୍ୟବାଦ ମୋର ଭାଇ। ଆଉ ସକ୍ସେସ୍ ସିଓର ହେମା।
ଆରେ ବାବା, ତମେ ମାନେ ଅଛ, ଏତ୍କି କାଫି ହେ ମୋର ଲାଗି। ତ ଗୁଟେ ଜୋରସୋର ତାଲି ହେବାର କଥା। ବର୍ତ୍ତମାନ ଆମର ଗଣକେ ଇ ଫିଲ୍ମରେ, ଆଚ୍ଛା, ଇ ଫିଲ୍ମରେ ଆମେ 13 ଜଣ, ମାନେ ସବେ ମେଜର କ୍ୟାରେକ୍ଟର ଅଛୁଁ।
ମୁଇଁ ଗୁଟେ କଥା ଭୁଲି ଗଲି।
ଇ ଫିଲ୍ମରେ ଆମେ, ମୋର ନାଁ ନିର୍ମଲ ସିଂ,
ଆଉ ଏଇ ଦାଦାର ନାଁ ଫନି ପଣ୍ଡା। ଫନି ମାନେ ମଜାକ କିନି, କିନ୍ତୁ ଉଲ୍ଟିଆ ରୋଲ କରୁଛନ୍। ଆଉ ମୋର୍ ନାଁ ନିର୍ମଲ ହେ, ମୁଇଁ ଆଉ ଟିକେ ଉଲ୍ଟିଆ। ହେନ୍ତା କ୍ୟାରେକ୍ଟର ମାନେ ବାଛିଛନ୍।
ଇଟା ଫନି ବେଲେ ମାନେ ନନ୍ ଫନି ରୋଲ କରୁଛନ୍, ଆର୍ ସେଟା ନିର୍ମଲ ବେଲେ ପୁରା ଡେରେନ୍ ରୋଲ କରୁଛେ। ତ ମୁଇଁ ଏଥିର୍ଲାଗି କହବାର୍ କେ ଚାହୁଁଛେ କି ବର୍ତ୍ତମାନ ଇ ଫିଲ୍ମରେ ଆଉ ଗୁଟେ ତାରମାନେ ଯେ କି ଇ ଫିଲ୍ମକେ ତାରମାନେ ନିଜର କାନ୍ଧେ ଟେକିକିରି ରଖବାର କଥା ଯେନ୍ କହିଲେ, ହେନ୍ତା କ୍ୟାରେକ୍ଟରରେ ଅଛନ୍। ତ ଆମର ଗହଣକେ ପହଞ୍ଚି ହେଲେ ମୁଇଁ କେଦାରନାଥ ପଟେଲ ଦାଦାଙ୍କୁ ଅନୁରୋଧ କରମି, ସେ ପ୍ଲିଜ ଦା, ମୋଷ୍ଟ welcome the, thank you very much for coming ଦା। ତ କେଦାରନାଥ ଲାଗି ଟିକେ ପ୍ଲିଜ ଜୋରସୋର ଜୋରସୋର ହେବାର କଥା। କାଁ କରିବେ ନା? ଏଛେନ୍ ଟିକେ ମତେ ଟିକେ ଲାଗଲା କି ହଁ, ଏଛେନ୍ ହେଇପାରେ। ତ ମୁଇଁ କେଦାରନାଥଙ୍କୁ କହେମି, ତାଙ୍କର ମୁହଁନୁ ଆମେ ଦୁଇ ପଦ ନିହାତି ଭାବେ ଶୁଣମା।
ତ ବହୁତ ଦିନ ଗୋଟେ କଥା ଚଲୁଥିଲା କି ଫିଲ୍ମଟେ କର୍ମା ସମ୍ବଲପୁରୀ କମେଡି। ସମ୍ବଲପୁରୀ ତ ବହୁତ ସାରା ବଢ଼ିଆ ଫିଲ୍ମ ବାହାରିଛେ, ଆମେ ବି ଦେଖିଛୁ ବିଗତ 10 ବରଷ ଭିତରେ। ଲେକିନ୍ କମେଡି ଆକାରରେ ପହିଲା ଥର ଗୋଟେ ଫିଲ୍ମର କଥା ଲେଖା ହେଇଛେ ଆଉ ଆମେ କଥା ଲାଗୁଥିଲୁ। ତ ମନେ ବିଚାର ଥିଲା କେବେ ହେବା, କେନ୍ତା ହେବା, ହେବା କି ନି, କି କାଣା ରୁକାବଟ ଆସବା କି ଚଲବା। ଲେକିନ୍ ଆଜ ଏଇ ମୁହୂର୍ତ୍ତ ଉତ୍ସବକେ ଆସିକରି ମତେ ଲାଗଲା କି ନି ଚଲ, ସବୁ ଆମର କଳ୍ପନାର ସମାପ୍ତି ଘଟିଛେ ଆଉ ଆମେ ଆଜ କନଫର୍ମ ହେଲୁ ଯେ ଏଇ ଫିଲ୍ମରେ ଆମେ ଆଗେ ବଢ଼ମା। ତ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ପ୍ୟାର ଏତ୍କି ଦିନ ଭିତରେ ସମସ୍ତ ପଶ୍ଚିମ ଓଡ଼ିଶାର ଯେନ୍ କଳାକାରମାନେ, କମେଡ଼ିଆନ କଳାକାରମାନେ ଏ ସଂସ୍ଥାକେ ଟେକି ଧରିଛନ୍, ତାର ଭିତରେ ଗୋଟେ ଲିଡ଼ିଂ ଯୋଗେଶ ଭାଇ ରୋଲ୍ କରୁଛନ୍, ବହୁତ ଦିନ ସେଇଠି ସାମିଲ ଅଛନ୍। ମୁଇଁ ବି ଆଉ ନିର୍ମଲ ଭାଇ ଆଉ ବହୁତ ସାରା ଆମର କଲିଗ୍ସ ମାନେ ଯେନ୍ ମାନେ ବସିଛନ୍, ସମସ୍ତଙ୍କ ସାଙ୍ଗରେ ମୋର କିଛି ନା କିଛି ମୁହୂର୍ତ୍ତ ରହି ଆସିଛେ, ସ୍ମୃତି ଭରା ମୁହୂର୍ତ୍ତ। ସେସବୁକେ ମୁଇଁ ଚେରିସ୍ କରବାର୍ ଲାଗି ଚାହେଁସି। ଆଉ ଏଇ ପରିପ୍ରେକ୍ଷୀରେ ମୁଇଁ ଯେନ୍ ଟିକେ ଲେଟ୍ ପହଞ୍ଚିଲି, ଏତା ଲାଗି ମାଫି ମାଗୁଛେଁ। ଆଉ ଓକେ, ନୋ ପ୍ରୋବ୍ଲେମ୍। ତ ଆମେ ଆସନ୍ତା ଦିନ ମାନକେ ତ ହେନ୍ତେ ହିଁ ଭେଟ ପଡ଼ମା। ଆଉ ଦିଗ୍ଗଜ କଳାକାର ମାନେ ଅଛନ୍ ଷ୍ଟେଜରେ, ମୋତେ ବି ନିମନ୍ତ୍ରଣ କରିଥିବା ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଡ୍ୟୁସର ଯେ ବି ଫିଲ୍ମସରେ ଅଛନ୍ ଆଉ ପ୍ଲସ୍ ରସିଆପାଲି ଗାଁର ସବୁ ସଦସ୍ୟମାନକେ। Thank you, thank you very much.
Thank you ଦା। ଦାଦା ଯେହେତୁ ଜାନିଛନ୍, ସେ ଗୋଟେ ପର୍ସନାଲ ଲାଇଫରେ ଜଣେ ଲେକ୍ଚରର, ଆଉ ଇଂଲିଶ ୱାର୍ଡ ପଦେ ଦି ପଦ କହିଲେ ମୋରଟା ପାର ହେଇଗଲା ଇଆଡୁ ଇଆଡ଼େ। ଚେରିସ୍ ବୋଇଲ ଯେ ଏଟା ଚେରି ଖାଏମା କି କେନ୍ତା ବୋଲଛେ?
ଚେରିସ୍ କହିଲେ ଆମେ ଏଇ ସ୍ମୃତିକେ ବାନ୍ଧି ରଖମା ଆଉ ଏ ସ୍ମୃତି ଥି ଢଲି ହେଇକରି ଆମେ ବଞ୍ଚିଥିମା।
ବୋଲଲେ ବୁଝିପାରିଲ ତ? ଚେରିସ୍ ବେଲେ ହେଇକିରି ବାନ୍ଧିକିରି ରଖମା, ମାନେ କାଲୁ ତୁମର ଗାଏ ବଲଦ ଚେରିସ୍ କରିକିରି ରଖବ।
ଇ ଯେନ୍ ଡାୟଲଗ କହୁଛନ୍, ମତେ କହିବାର କଥା ନାଇଁ, ମୁଇଁ କହେସି।
Thank you the, thank you very much. ଆଉ ଆମର ଫିଲ୍ମରେ ଆହୁରି ଦୁଇ ଜଣ, ଯାହାକୁ କି ତାର ମାନେ ଦୁଇ ଜଣ ହିଁ ତାର ମାନେ ସମାନ କ୍ୟାରେକ୍ଟରରେ ଅଛନ୍ ଫିଲ୍ମରେ, ସେ ଦୁଇ ଜଣକୁ ନିମନ୍ତ୍ରଣ କରିବାକୁ ଚାହିଁବି, ମିଷ୍ଟର ଚାନ୍ଦ ଭାଇ और ବଣ୍ଟି ଦା। ମୁଇଁ ଆସ, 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 ଆସ। ତ ଚାନ୍ଦ ଭାଇ ତ ଆମର ସମ୍ପର୍କ ବହୁତ ଦିନୁ, ଯେତେବେଲେ ତାର ମାନେ ଡୋଲୁ ଭାଇ ଆଉ ଚାନ୍ଦ ଭାଇ ମାନେ ଯୋଡ଼ି ଥିଲା, ଯେତେବେଲେ ବଣ୍ଟି ଦା ବି ତାଙ୍କର ଟିମ୍ ଟୋଟାଲ ବଣ୍ଟି ଦା, ଚାନ୍ଦ ଭାଇ ଆଉ ଡୋଲୁ ଭାଇ କରୁଥିଲେ, ହେତେବେଲୁ ଆମେ ଏତେ କ୍ଲୋଜ ଥିଲୁ। ମାନେ ଏନ୍ତା ବି ହେଇଛି କି ବହୁତ ବହୁତ ଜାଗାରେ ଲୋକ ଇଟା ଭାବନ୍ କି ଇ ଗୁଟେ କମେଡି ଟିମ୍ ହେ, ଇ ଗୁଟେ କମେଡି ଟିମ୍ ହେ, ଆର୍ ମାନେ ଦୁଇ ଜଣ ନାଇଁ ପଟୁଥିବେ ଭାବନ୍। କିନ୍ତୁ ତମେ ମାନେ ବିଶ୍ୱାସ ନାଇଁ କରିପାର କି ଆମେ ଭେଟଲେ କେଡ଼େ କେଡ଼େ କାରନାମା କରସୁଁ ଯେ। ବିଶ୍ୱାସ। ଆଉ ଡୋଲୁ ଭାଇ ଆଜି ଆମର ଗହଣରେ ନାଇଁ ନ, କିନ୍ତୁ ସେ ମୋର ବିହାଘରରେ ଯେତେବେଲେ ଆଇଥିଲେ, ରାତିର 4 ବଜେ ତକ ମୋର ଘରେ ଥିଲେ। 4 ବଜେ ବାହାରି କରି ଚାନ୍ଦ ଭାଇ ଡୋଲୁ ଭାଇ ଘରେ ଯାଇଥିଲେ। ସେ ନାଇଁ ନ, ଫିର ବି ତାଙ୍କୁ ମାନେ ମିସ୍ କରୁଛେଁ ବହୁତଟେ। ଆଉ ୟୁଟ୍ୟୁବ ଗୁଟେ ଏନ୍ତା ଜିନିଷ ହେ କି ଯାହା ବି ହଉ, ସେ ମିସ୍ କେ ଆମର ସେ କିଛି ନା କିଛି ଫିଲ୍ଅପ୍ କରୁଛେ। ଯେତେବେଲେ ଚାହିଁଲେ ଆମେ ଡୋଲୁ ଭାଇର କମେଡି ସର୍ଚ୍ଚ ମାରିକିରି ଆମେ ଦେଖି ପାରୁଛୁ। ସେଥିର୍ଲାଗି ୟୁଟ୍ୟୁବ କେ ବି thank you ହେ। ତ ମୁଇଁ ଚାନ୍ଦ ଭାଇକେ କହେମି, ଆମର ଇ ଫିଲ୍ମରେ ଯେନ୍ ଅପକମିଂ ଅଛେ, ସେ ବାବଦରେ ଖାଲି ଦୁଇ ପଦ କହିବେ।
ପହଲା କରି ତ ରସିଆପାଲି ଗାଁବାସୀକେ ମୋର ଜୁହାର। ଆଉ ଯେନ୍ତା ଜୋଜୋ ଭାଇ କହିଲେ କି ଜୋଜୋ ଭାଇ ସାଙ୍ଗେ ଆମେ ବହୁତ କ୍ଲୋଜ୍ ହଉ, ଜଷ୍ଟ ଲାଇକ୍ ପୁରା ଭାଇ ଭାଇ। ତ ଆମେ ଆଗେନୁ ଏସବୁ ସାର୍ ଯେନ୍ତା କହିଲେ, ଆଗେନୁ ପ୍ଲାନିଂ ହେଇଥିଲା ଏଇ ଫିଲ୍ମ ବିଷୟରେ, ମିତ ସାଙ୍ଗେ ବି ଆମେ ଡିସ୍କସ୍ କରିଥିଲୁ। ବାକି ଇ ଫିଲ୍ମ ସକ୍ସେସ୍ ହେବା ମାନେ ହେବା, ଆଉ ଆମେ ମାନେ କର୍ମୁ, ଆଉ ବହୁତ ଭଲସେ ବି କର୍ମୁ, ଆପଣମାନେ ତାର ମଜା ଉଠାବେ। ଆଉ ଗୋଟେ କଥା କହିବି, ମୋର କମେଣ୍ଟର ମାନେ କମିଟିର କମେଣ୍ଟର ତଲେ ମତେ ଗୋଟେ ଜୋଜୋ ଭାଇ କମେଣ୍ଟ କଲେ ଜଣେ କି ଫିଲ୍ମ ଯେନ୍ ହଉଛେ, ତମେ ଏଇଠି ଅଛ କି ଏଇଠି ତମର କାଏଁ ଅବଦାନ ଅଛି? ମୁଇଁ କହିଲି, ଭାଇ, ଆମେ ଏଟା ଗୋଟେ ସାଙ୍ଗେ କରୁ ଆଉ ଫିଲ୍ମ ଆମେ ସାଙ୍ଗେ କର୍ମୁ, ତମେ ମାନେ ଦେଖ। ତ ବହୁତ ଜଲ୍ଦି ଏଇଥିରେ ଆଜ ଅନ୍ତ ଘଟିଛେ, ଫିଲ୍ମ ହେବା ମାନେ ହେବା, ଆଉ ବହୁତ ଭଲସେ ହେବା, ସମସ୍ତେ ଦେଖବ ଆଉ ଆମର ଫିଲ୍ମକେ ସମସ୍ତେ ଏନ୍ଜୟ କରିକିରି ସକ୍ସେସ୍ କରବ। ଠିକ ଅଛି, ନମସ୍କାର।
ବସ୍, ଆମର ଫିଲ୍ମରେ ଆଉ ଜାଗା ହେବା ଭାଇ। ଆଚ୍ଛା, ହଁ, ବେଲେ ନାଇଁ ଦା, ଉପରେ ମୁଇଁ ଏ ଫିଲ୍ମ ଆମେ ଆଉ ବେଶୀ କଥାବାର୍ତ୍ତା ନାଇଁ ଲାଗିକିରି ମୁଇଁ ଚାହୁଁଛେ ଡାଇରେକ୍ଟ ଆମେ ଫିଲ୍ମର ମୁହୂର୍ତ୍ତ ହିଁ କରିଦେମା ବୋଲେ ବେଟର ହେବା। ତ ହଁ, ସରି ଦା, ସରି ଦା, ସରି ଦା। ଜଷ୍ଟ ମୁଇଁ ଇ ଫିଲ୍ମର ଯେ କି ଟୋଟାଲ ମ୍ୟୁଜିକ କାମ ବେଲେ BGM ନୁ ଧରିକିରି ସଙ୍ଗ ନୁ ଧରିକିରି ଯାହା କାମ ତୁଲଉଛନ୍ ସୁବୋଧ ମହାରଣା ଦାଦା, ତାକୁ ଟିକେ ମଞ୍ଚ ଉପରକେ ଡାକମି ପ୍ଲିଜ। ଆଚ୍ଛା, ସୁବୋଧ ମହାରଣା ଦାଦା, ଯାହା ଯିଏ କି ବେଶ ବେଶ ହେଲା ଯେ ଗୀତ ନିଜେ ବନେଇଥିଲେ, ରାଇଟ ମାମା ଗୀତ ନିଜେ ବନେଇଥିଲେ, ଏବେ ରିସେଣ୍ଟ ରିସେଣ୍ଟ ଗୋଟେ ସୁପର ଡୁପର ହିଟ୍ ଗୀତ ବାଜୁଥିବା ଏ ଲବ ଗୀତ ଶୁଣିଛ ନା? ସବୁ ଘର ଯିବୁରେ ଲବ, ସେ ଗୀତ ବି ଦାଦାଙ୍କ ନିଜ କ୍ରିଏଟିଭିଟି। ତ ଦାଦା, ଏଇ ଫିଲ୍ମ ଥି କାମ କରବ, ଖାଲି ପଇସା ପତ୍ର ଟିକେ କମ ଦେମୁ ବଲ ତ, ବାକି କେନ୍ ପଇସା ଥିଲେ ତ ଦେମୁ, ନାଇଁ ଥିଲେ କେତେ ଦେମୁ ହେଲେ, ବାକି ସହଯୋଗ କରବ ଦାଦା ପ୍ଲିଜ।
Thank you Yogesh. ଆଉ ଯେତିକି ଅଛନ୍ ଇନ ଭାଇ ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମ ବାବଦରେ ମୁଁ ଖାଲି ଗୋଟେ ଜିନିଷ କହିମି କି ଇ ଫିଲ୍ମ ବହୁତ ଦିନରୁ ପ୍ଲାନ୍ କରାହେଇଥିଲା, ଆଉ ପାଖାପାଖି ମୁଇଁ ଶୁଣବାର ଭିତରେ 7 ମାସ 8 ମାସ ଆଗରୁ ମୁଇଁ ଶୁନିଛେ। ତ ଆଜି ସମସ୍ତେ ଇନ ମିଶିକିରି ସମସ୍ତେ ଅଛନ୍। ଆଜି ମୋତେ ବହୁତ ଖୁସି ଲାଗୁଛେ କି ଆଜି ହିଁ ସେ ଦିନ ହେ ଯେନ୍ଥିରେ କି ଆମେ ନେକ୍ସଟ ସୁଟ୍ ଆରମ୍ଭ କରିପାରମୁ ବୋଲିକିରି ଆମେ କହିପାରମୁ। ଆଉ ସମସ୍ତେ ଜାଣି ସାରିଲେନ କି ଏଇଟା ସୁଟ୍ ଆରମ୍ଭ ହେବା, ଆଉ ସେଥିର୍ଲାଗି ଆଜି ବହୁତ ବଢ଼ିଆ ମୁହୂର୍ତ୍ତଟେ, ଆଜି ଆମେ ସମସ୍ତେ ଏକା ସାଙ୍ଗେ ଅଛୁ, ଶୁଭ ମୁହୂର୍ତ୍ତ ଆଜି। ଆଜି ଫିଲ୍ମ ଆଜି ଆମେ ପୂଜା କରା ହେଇକି ଲେପକ୍ସ ପୂଜା କରାହେବା, ସବୁ ଜିନିଷ ଆମେ ଯେନ୍ ଯେନ୍ ଜିନିଷ ଅଛେ, ସେ ସବୁ ଜିନିଷରେ ଆମେ ଗୋଟେ ନୂଆ ଖୁସି ପାଇମା ଇ ଫିଲ୍ମର ଜରିଆରେ। ଆଉ ରହିଲା ଯୋଗେଶ ମୋତେ ଯେନ୍ କହିଲେ କି ପେମେଣ୍ଟ ମୋତେ ଟିକେ ଟିକେ ମାନେ କମ୍ ନବ, ତ ମୁଇଁ ଯୋଗେଶକେ କହିଦଉଛେ କି ପେମେଣ୍ଟର ହେନ୍ତା କିଛି ଇସ୍ୟୁ ନାଇଁନ, ଆଉ ଯୋଗେଶ ଲାଗି ମୁଇଁ ସେଟା କିଛି ବି ନାଇଁ ନିଏ, ସେଟା ମୋର୍ ଲାଗି ମାନେ ଯୋଗେଶ ଲାଗି ସେଟା ଫ୍ରି ଅଫ୍ କଷ୍ଟ। କାହିଁକି ମୁଇଁ ଚାହୁଁଛେ କି ଆମର ସମ୍ବଲପୁରୀ ମ୍ୟୁଜିକ୍ ଯେତ୍କି ବି ଇହାଦେ ସବୁ ଇଣ୍ଡଷ୍ଟ୍ରିରେ ଚାଲିଛେ, ସବୁଥିରୁ ବେଷ୍ଟରୁ ବେଷ୍ଟ ମ୍ୟୁଜିକ୍ ମୁଇଁ ଦେବାର୍ ଲାଗି ଚେଷ୍ଟା କରୁଛେ। ଆଉ ଆପଣମାନଙ୍କର ଭଲ ପାଇବାରଟା ହିଁ ମୋର୍ ଲାଗି ବହୁତ ବଡ଼ ଜିନିଷ ହେ। ଯେନ୍ କମେଣ୍ଟସ୍ ଦଉଛ, ଯେନ୍ ଲାଇକ୍ କରୁଛ, ଯେନ୍ ସେୟାର କରୁଛ, ସେତ୍କି ହିଁ ଆମର ଲାଗି ଗୋଟେ ବହୁତ ପ୍ରୋତ୍ସାହନ ମାନେ ଉତ୍ସାହ ଆମର ଲାଗି ଆଏ ସେଟା। ତ ହେନ୍ତେ ହିଁ ଭଲ ପାଉଥାଉନ୍। ଆଉ ଯେତ୍କି ଇନ ମନୁ ସିନିୟର ଲୋକ ଯେତ୍କି ଅଛନ୍, ସିନିୟର କଳାକାର ବବଲୁ ଦା, ପ୍ରମୋଦ ଦା, ତାପରେ ଫନି ଆଜ୍ଞା ଅଛନ୍, ତ ଏମାନଙ୍କର ସାମ୍ନାରେ ମୁଇଁ ଗୋଟେ ଛୋଟ ଛୁଆ ହିଁ ହେ। ଆଉ ଏମାନଙ୍କର ଆଶୀର୍ବାଦ ଯଦି ଅଛେ ତ ଆମେ ଯେନ୍ତା ହେଲେ ବି ଫିଲ୍ମକେ ସକ୍ସେସ୍ କର୍ମା। ଆଉ ପବ୍ଲିକ ଅଛନ୍, ଆପଣମାନେ ଅଛନ୍। Thank you.
ଯଦି ଇମାନଙ୍କର ସାମ୍ନା ତମେ ଛୁଆ ବୋଲେ ତ ମୁଇଁ ଏଛେନ୍ ପୋଷ ପୋଲିଓ ପିଇ ଯିବାର ଅଛି ଲେଖା ଲାଗୁଛି, ନାଇଁ କେଁ? ମୁଇଁ କେତେଟେ ଛୁଆ ହେଇଥିବି ଭାବ ଖାଲି। ତ ମୁଇଁ ଇ ଫିଲ୍ମର ଆଉ ଦୁଇ ଜଣ କ୍ୟାରେକ୍ଟର ଅଛନ୍, ରୂପଧର ଦାଦା ଆଉ ବୁଧ ଦାଦା, ଯାହାଙ୍କର ସାଙ୍ଗେ କି ମୁଇଁ ମାନେ କେତେଟା କାମ କରିଛେ ତ ମୁଇଁ ନାଇଁ ଗନି ବି ନାଇଁ। ତ ମଞ୍ଚ ଉପରକେ ମୁଇଁ ରିକ୍ୱେଷ୍ଟ କରମି, ସେମାନେ ଆସିବେ। ତାଙ୍କର ସାଙ୍ଗେ ସାଙ୍ଗେ ମୁଇଁ ମନୋଜ ସିଂ ଚାଙ୍କୁ ଉପରକେ ଡାକମି। ସାର୍, ପ୍ଲିଜ ସାର୍, ଆମେ ଖାଲି ମୁହୂର୍ତ୍ତଟା କରିଦେମା। ଆଉ ଆମର ଏଇ ଫିଲ୍ମର ଯିଏ ମିଡିଆ ପାର୍ଟନର ଅଛେ କଞ୍ଚା ସମ୍ବଲପୁରୀ, ତ ମୁଇଁ ଶୁଭମ ପ୍ରଧାନକେ ଡାକମି, ସେ ମଞ୍ଚ ଉପରକେ ଆସିବେ। ଶୁଭମ ପ୍ରଧାନ।
ଶୁଭମ ପ୍ରଧାନ ଯେନ୍ଟା ବି ଅଛ, ମଞ୍ଚ ଉପରକେ ଅଧା ଘଣ୍ଟା ଭିତରେ ଆସ, ଆମେ ଘରକେ ଯାଇଥିମୁ ନ। ହଉ, ଯଦି ଶୁଭମ ଭାଇ ଯଦି ଅନଆଭେଲେବଲ ଅଛନ୍, ତାକୁ ଭିଡିଓ କଲ୍ କରିଦିଅ, ସେ ମଜା ନଉନ ହେଲା। ସୋ ଆମେ ଇଏ କର୍ମା। So thank you very much ସବୁ ଗେଷ୍ଟ ମାନଙ୍କୁ। ଆଉ ଆଜି ଯେନ୍ ଫିଲ୍ମର ମୁହୂର୍ତ୍ତ ଲାଗି ତାର ମାନେ ଆମେ ଅଛୁ। ହଁ, ତ କଞ୍ଚା ସମ୍ବଲପୁରୀରେ ବାହାରେ ପହଞ୍ଚି ଆଇଲେ, ତାଙ୍କର ଲାଗି ଗୋଟେ ଜୋରସୋର ତାଲି ହେଇଯାଉ। ଭାଇ ରସିଆପାଲି ଗାଁ ଥି ହଜି ଯାଇଥିଲେ, ଏଛେନ୍ ମିଲଲେ। ତ ଯେନ୍ ଫିଲ୍ମ ଲାଗି ତାର ମାନେ ଆଜି ମୁହୂର୍ତ୍ତ ମୁଇଁ ମୋର ନିଜର ଗାଁର ମାଟିରେ, ଯେନ୍ ଜନମ ମାଟିରେ ରଖିଛେଁ, ତାର ଗୋଟେ ବହୁତ ବଡ଼ ରିଜନ ଇଟା ହେ କି ଇ ମାଟିର ଛୁଆଟେ ଯେହେତୁ ପହଲା କାମଟେ ଆରମ୍ଭ କରୁଛେ ବେଲେ ଇ ମାଟି ନୁ ହିଁ ଆରମ୍ଭ କରୁ, ଆଉ ତମର ମାନଙ୍କର ଆଶୀର୍ବାଦ ଥାଉ, ବସ୍ ହେତ୍କି, ମତେ ଆଉ କିଛି ଦରକାର ନାଇଁ ନା ମତେ କିଛି। ସୋ ମୁଇଁ ଦାଦା ମାନଙ୍କୁ ଅନୁରୋଧ କରମି କି ଆମର ଫିଲ୍ମ ମାମୁଁ ଘର ସମ୍ବଲପୁରର ଶୁଭ ମୁହୂର୍ତ୍ତ ଏବେ ଆରମ୍ଭ ହେବା। ନଡ଼ିଆ ରେଡି? ରେଡି ଅଛି ତ? ପ୍ଲିଜ ଦା, ପ୍ଲିଜ ଦା, ପ୍ଲିଜ ଦା। ଆସ ଦାଦା, ସମସ୍ତେ ଟିକେ, ନିର୍ମଲ ଦା ଟିକେ, ଦା, ଟିକେ, ଚାନ୍ଦ ଭାଇ ଆସ। ଦା, ଟିକେ।
ରୋନି ହାତ, ହାତ ଗୋଡ଼, ହାତ ଗୋଡ଼, ହାତ ଗୋଡ଼ ତଳ ରହ। ତଳ ରହ।
ଠିଆ ହେଇକି ରୁହ।
କାହିଁଟା ଆସିନି ଦିବ।
ନଡ଼ିଆ। बोल माँ ସମଲେଶ୍ୱରୀ କି, बोल माँ ସମଲେଶ୍ୱରୀ କି, बोल माँ ସମଲେଶ୍ୱରୀ କି ଜୟ। ଶ୍ରୀ ରାମ। बोल माँ ସରସ୍ୱତୀ କି, बोल ନଟରାଜ ବାବା କି ଜୟ। ଶ୍ରୀ ରାମ।